ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସଲମାନଖାନଙ୍କ ବିଷୟରେ ଜାଣିବା। ଆପଣ ସଲମାନଖାନଙ୍କ ବାୟୋଗ୍ରାଫି ଆଉ ଲାଇଫଷ୍ଟାଇଲ୍ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କିପରି ସଲମାନଖାନ୍ ପରିଶ୍ରମ କରି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସଲମାନଖାନଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ଆଜି ମୁଁ ସଲମାନଖାନଙ୍କ ବିଷୟରେ ଏପରି କଥା କହିବି ଯାହା ଆପଣ ଆଗରୁ କେବେ ବି ଜାଣିନଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ସଲମାନଖାନଙ୍କ ପ୍ରକୃତ ନାଁ ହେଉଛି ଅବଦୁଲ ରାସିଦ ସଲିମ ସଲମାନଖାନ୍। ତାଙ୍କ ପରଦାର ନାଁ ହେଉଛି ସଲମାନଖାନ୍ ଆଉ ତାଙ୍କ ନିକ୍ନେମ୍ ହେଉଛି ଭାଇଜାନ, ରବିନହୁଡ୍ ଖାନ ଓ ରେମ୍ବୋ ଅଫ୍ ଇଣ୍ଡିଆ। ସଲମାନଖାନଙ୍କର ଆଉ ଗୋଟେ ନିକ୍ନେମ୍ ମଧ୍ୟ ଅଛି। ଯଦି ଆପଣମାନେ ଜାଣନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଲମାନଖାନଙ୍କ ଜନ୍ମ 27 ଡିସେମ୍ବର 1965ରେ ଇନ୍ଦୋରର ମଧ୍ୟପ୍ରଦେଶରେ ହୋଇଥିଲା। 2020 ହିସାବରେ ତାଙ୍କର ବୟସ ଏବେ 54 ବର୍ଷ। ସଲମାନ ତାଙ୍କର ସ୍କୁଲ ସେଣ୍ଟ ଷ୍ଟେନ୍ସ ହାଇସ୍କୁଲ ବାନ୍ଦ୍ରା ଓ ପରେ ସେଣ୍ଟ ଜାଭିୟର କଲେଜ ମୁମ୍ବାଇରେ ଆଡ଼ମିସନ୍ ନେଇଥିଲେ। କିନ୍ତୁ ଶେଷ ବର୍ଷରେ ହିଁ ସେ କଲେଜ ଛାଡ଼ି ଦେଇଥିଲେ, କାରଣ ସଲମାନଖାନଙ୍କୁ ପାଠପଢ଼ାରେ ମନ ଲାଗୁନଥିଲା। ଏବେ ଚାଲନ୍ତୁ ଜାଣିବା ସଲମାନଖାନଙ୍କ କ୍ୟାରିୟର ବିଷୟରେ। ସଲମାନଖାନ୍ ତାଙ୍କ କ୍ୟାରିୟର 1985ରେ ଆରମ୍ଭ କରିଥିଲେ ଫିଲ୍ମ ବିବି ହୋ ତୋ ଏସି ଜରିଆରେ। 1989ରେ ସଲମାନଖାନଙ୍କର ଆଉ ଗୋଟେ ମୁଭି ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ମେନେ ପ୍ୟାର କିଆ। ଏହି ମୁଭି ସଲମାନଖାନଙ୍କର ସୁପରହିଟ୍ ହୋଇଥିଲା ଏବଂ ବକ୍ସ ଅଫିସରେ ବହୁ ପଇସା ମଧ୍ୟ କମାଇଥିଲା। ଏହି ମୁଭି ପାଇଁ ସଲମାନଖାନଙ୍କୁ ବେଷ୍ଟ ମେଲ୍ ଡେବ୍ୟୁ ଆୱାର୍ଡ଼ ମଧ୍ୟ ମିଳିଥିଲା। 1991ରେ ସଲମାନଖାନ୍ ମାଧୁରୀ ଦୀକ୍ଷିତ ଓ ସଞ୍ଜୟ ଦତ୍ତଙ୍କ ସହ କାମ କଲେ, ଯାହାର ନାଁ ଥିଲା ସାଜନ। ସଲମାନଖାନ୍ 90 ଦଶକରେ ବି ରାଜ କରୁଥିଲେ, ଆଜି ବି ରାଜ କରୁଛନ୍ତି। 1994ରେ ସଲମାନଖାନ୍ ମାଧୁରୀ ଦୀକ୍ଷିତଙ୍କ ସହ ଆଉ ଗୋଟେ ଫିଲ୍ମ କଲେ, ଯାହାର ନାଁ ଥିଲା ହମ୍ ଆପକି ହେ କୌନ। ଆଉ ସେଇ ମୁଭିଟି ସୁପରହିଟ୍ ମଧ୍ୟ ହୋଇଥିଲା ଆଉ ସବୁଠୁ ଅଧିକା ପଇସା ମଧ୍ୟ କମାଇଥିଲା ବକ୍ସ ଅଫିସରେ, ଯାହା ଥିଲା 25 କୋଟି। ଯଦି ଆଜି ଦିନରେ କମ୍ପେୟାର କରିବା, ତାହେଲେ 200 କୋଟି ସହ ସମାନ ହେବ। ଆଉ ଏଇ ମୁଭି ତିନିଟି ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ଜିତିଥିଲା। ଏହାପରେ ସଲମାନଖାନ୍ କରଣ ଅର୍ଜୁନ, ଜୁଡୁଆ, ପ୍ୟାର କିଆ ତୋ ଡରନା କ୍ୟା, ହମ୍ ଦିଲ ଦେ ଚୁକେ ସନମ ଏବଂ ତେରେ ନାମ ଭଳି ସୁପରହିଟ୍ ଫିଲ୍ମ କରିଥିଲେ। 2009 ପରେ ସଲମାନଖାନଙ୍କର ସେକେଣ୍ଡ ଫେଜ୍ ଷ୍ଟାର୍ଟ ହୋଇଥିଲା, ଯେଉଁଥିରେ ସଲମାନଖାନ୍ କରିଥିବା ସବୁ ମୁଭି ପ୍ରାୟତଃ 200 କୋଟିର ବକ୍ସ ଅଫିସ୍ ହିଟ୍ ହୋଇଥିଲା। ସଲମାନଖାନଙ୍କର 200 କୋଟି ରୋଜଗାର କରିଥିବା ଫିଲ୍ମର ନାଁ ହେଉଛି ୱାଣ୍ଟେଡ୍, ଭୀର, ଦବାଙ୍ଗ, ବଡିଗାର୍ଡ, ଏକ ଥା ଟାଇଗର, ଜୟ ହୋ, ବଜରଙ୍ଗୀ ଭାଇଜାନ ଏବଂ ସୁଲତାନ। ଆଉ ଏଇ ବର୍ଷ 2020ରେ ସଲମାନଖାନଙ୍କର କିକ୍ 2 ରିଲିଜ୍ ହେବାର ଅଛି। ଆପଣମାନଙ୍କର ସଲମାନଖାନଙ୍କର କେଉଁ ମୁଭି ଫେଭରାଇଟ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଜାଣିବା ସଲମାନଖାନଙ୍କର ଆୱାର୍ଡ଼ ବିଷୟରେ। ସଲମାନଖାନ୍ ଆଇଫା, ଫିଲ୍ମଫେୟାର, ଜି ସିନେମା ଆୱାର୍ଡ଼ ଏଭଳି ବହୁ ଆୱାର୍ଡ଼ ପାଇଛନ୍ତି। ଏବେ ଚାଲନ୍ତୁ ଜାଣିବା ସଲମାନଖାନଙ୍କର ଫ୍ୟାମିଲି ବିଷୟରେ। ସଲମାନଖାନଙ୍କର ମାଆଙ୍କ ନାଁ ହେଉଛି ସୁଚିଲା ଚରକ, ବାପାଙ୍କ ନାଁ ହେଉଛି ସଲିମ ଖାନ। ତାଙ୍କର ଦୁଇ ଭଉଣୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅର୍ପିତା ଓ ଅଲଭିରା। ସଲମାନଖାନଙ୍କ ଦୁଇ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅରବାଜ ଖାନ ଓ ଅନ୍ୟ ଜଣେ ହେଉଛନ୍ତି ସୋହେଲ ଖାନ। ଏବେ ଚାଲନ୍ତୁ ଜାଣିବା ସଲମାନଖାନଙ୍କ ଇନକମ୍ ବିଷୟରେ। ସଲମାନଖାନ୍ ଗୋଟେ ମୁଭି କରିବା ପାଇଁ 60 କୋଟି ଟଙ୍କା ନେଇଥାନ୍ତି। ଏହା ସହ ମୁଭିର ପ୍ରଫିଟ୍ର ବି ସେୟାର ନେଇଥାନ୍ତି ସଲମାନଖାନ୍। ସଲମାନଖାନଙ୍କର ବେଶୀ ଇନକମ୍ ବ୍ରାଣ୍ଡ ପ୍ରମୋସନ୍ ଦ୍ୱାରା ହୋଇଥାଏ, ଯାହାର ମୂଲ୍ୟ 10 କୋଟି ଟଙ୍କା। ଏହାଛଡ଼ା ସଲମାନଖାନ୍ 50 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରୁ ତାଙ୍କର ଭଲ ଇନକମ୍ ହୋଇଥାଏ। ଏହିଥିରୁ ଆପଣ ଅନୁମାନ କରିପାରୁଥିବେ ସଲମାନଖାନଙ୍କ ପାଖରେ ଏବେ କେତେ ଟଙ୍କା ଥାଇପାରେ। ଚାଲନ୍ତୁ ଏବେ ଜାଣିବା ସଲମାନଖାନଙ୍କ ଘର ବିଷୟରେ। ସଲମାନଖାନଙ୍କର ବାନ୍ଦ୍ରାଠାରେ ଗୋଟିଏ ଆପାର୍ଟମେଣ୍ଟ ରହିଛି, ଯାହାର ନାଁ ହେଉଛି ଗ୍ୟାଲାକ୍ସି ଆପାର୍ଟମେଣ୍ଟ, ଯାହାର ଫାର୍ଷ୍ଟ ଫ୍ଲୋରରେ ସଲମାନଖାନ୍ ରହନ୍ତି ଏବଂ ଏହାର ଏଇଟ୍ ଫ୍ଲୋରରେ ତାଙ୍କ ବାପା, ଭାଇ ଓ ଭଉଣୀ ରହୁଛନ୍ତି। ଏହାଛଡ଼ା ସଲମାନଖାନଙ୍କ ପାଖରେ ଗୋଟିଏ ଫାର୍ମ ହାଉସ୍ ମଧ୍ୟ ଅଛି, ଯାହାର ନାଁ ହେଉଛି ଅର୍ପିତା ଫାର୍ମ ହାଉସ୍। ଏହି ଫାର୍ମକୁ ସଲମାନଖାନ୍ ତାଙ୍କ ଛୁଟି କଟାଇବା ପାଇଁ ଫ୍ୟାମିଲିଙ୍କ ସହ ଯାଇଥାନ୍ତି। ଚାଲନ୍ତୁ ଏବେ ଜାଣିବା ସଲମାନଖାନଙ୍କର କାର୍ କଲେକ୍ସନ୍ ବିଷୟରେ। ସଲମାନଖାନଙ୍କୁ ଲକ୍ଜୁରିୟସ୍ ଗାଡ଼ି ବହୁ ପସନ୍ଦ। ତେଣୁ ତାଙ୍କ ପାଖରେ ରୋଲ୍ସ ରଏସ୍ର ଗାଡ଼ି ଅଛି, ଯାହାର ଦାମ 3 କୋଟି 36 ଲକ୍ଷ ଟଙ୍କା। ସଲମାନଖାନଙ୍କ ପାଖରେ ଗୋଟେ ପୋର୍ସେର ଗାଡ଼ି ଅଛି, ଯାହାର ଦାମ 2 କୋଟି 10 ଲକ୍ଷ ଟଙ୍କା। ସଲମାନଖାନ୍ ଗୋଟେ ରେଞ୍ଜ ରୋଭର ଗାଡ଼ି ମଧ୍ୟ ରଖିଛନ୍ତି, ଯାହାର ଦାମ 2 କୋଟି 27 ଲକ୍ଷ ଟଙ୍କା। ଏହାଛଡ଼ା ସଲମାନଖାନଙ୍କ ପାଖରେ ଦୁଇଟି ମର୍ସିଡିଜ୍ କାର୍ ମଧ୍ୟ ଅଛି, ଯାହାର ଦାମ 85 ଲକ୍ଷ ଟଙ୍କା ଏବଂ 77 ଲକ୍ଷ ଟଙ୍କା। ଏ ଥିଲା ସଲମାନଖାନଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ସଲମାନଖାନଙ୍କ ଫ୍ୟାନ୍ ହୋଇଥାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। କମେଣ୍ଟ କରି ଜଣାନ୍ତୁ ଆଗକୁ ଆପଣ କେଉଁ ହିରୋଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।